ପୁରୀ ଜିଲ୍ଲାସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ଦୁଇଟି ଇଭେଣ୍ଟରେ ଚାମ୍ପିୟନ। ଚଳିତ ବର୍ଷ ଏପ୍ରିଲ 26 ଓ 27 ତାରିଖରେ ପୁରୀ ରେଲୱେ ଷ୍ଟେସନ ନିକଟସ୍ଥ ରେଲୱେ କଲ୍ୟାଣ ମଣ୍ଡପରେ ଟାଏକୋଣ୍ଡୋ ଆସୋସିଏସନ୍ ଅଫ୍ ପୁରୀ ଦ୍ୱାରା ଜିଲ୍ଲାସ୍ତରୀୟ 18ତମ କିରୋଗି ଓ 10ତମ ପୁମସେ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର 11ଟି ଏକାଡେମୀରୁ ସର୍ବମୋଟ 500ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଭାଗ ନେଇଥିବା ବେଳେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ 100 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କିରୋଗି ଇଭେଣ୍ଟରେ 38ଟି ସ୍ୱର୍ଣ୍ଣ, 27ଟି ରୌପ୍ୟ ଓ 24ଟି କାଂସ୍ୟ ପଦକ ହାସଲ କରି ଏହି ଇଭେଣ୍ଟରେ ଚାମ୍ପିୟନ ହୋଇଥିବା ବେଳେ ପୁମସେ ଇଭେଣ୍ଟରେ 68ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ ଓ 11ଟି କାଂସ୍ୟ ପଦକ ହାସଲ କରି ଏହି ଇଭେଣ୍ଟରେ ପୁନର୍ବାର ଚାମ୍ପିୟନ ହୋଇଥିଲା। ଜିଲ୍ଲାସ୍ତରୀୟ ଏହି ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ସୁନାମ ଓ ଗୌରବ ଅର୍ଜନ କରିବା ସହ ପୁରୀ ଜିଲ୍ଲାରେ ଏକ ଶ୍ରେଷ୍ଠ ଟାଏକୋଣ୍ଡୋ ଏକାଡେମୀ ଭାବେ ପ୍ରମାଣିତ କରିଅଛି। ଏକାଡେମୀର ସମସ୍ତ କ୍ରୀଡ଼ାବିତ୍ ଓ କର୍ମକର୍ତ୍ତାଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଭବିଷ୍ୟତରେ ଏହି ଏକାଡେମୀର କ୍ରୀଡ଼ାବିତ୍ ମାନଙ୍କର ଆହୁରି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ପ୍ରାର୍ଥନା କରିଛନ୍ତି।